Say if God gives you a son, it's because you deserve to know what true love is. He must have known the voice I had when he gave me two.
Chinki. କରିଦେଇଛି। ତ ଆଜି ବ୍ରେକଫାଷ୍ଟରେ ଚୁଡ଼ା ଉପମା। ଏ ପିଆଜ କ'ଣ? ହଁ, ହେଇଗଲା। ଆସୁଛି ଟି?
ନାଇଁ ବା, ଆସୁନି ମତେ। କରିଦଉନୁ ଟିକେ।
ମତେ ତ ଆଉଛି, ତୁ ତୋର ଦେଖ।
ହଁ।
ଲେମ୍ବୁ ଅଛି ଟି? ଉପରେ ଟିକେ ଚିପୁଡ଼ି ଦେ।
ହଁ, ତ ସବୁଦିନ ଚିପୁଡ଼ିକି ଦଉଛି ଯେତେବେଳେ ଦେଲେ।
ଭଲ କଥା। ଠିକ ଆସିଲା, ଏବେ ଖାଇ ନେବାକୁ। ଚୁଡ଼ା ଉପମା ମସ୍ତରେ ମମି କରିଛି।
Few moments later.
ବେଶୀ ଲଗେଇଦେବି? ବେଶୀ ଲଗେଇଦେବି?
ଜୋରେ କହ।
ବେଶୀ ଲଗେଇଦେବି?
ହୁଁ, ସବୁଆଡ଼େ ଲଗେଇଦେ। କୁଆଡ଼େ ତ ଯିବାର ନାହିଁ ନା। ଚିକି କ'ଣ କରୁଛି ଦେଖ।
ସୂତା
ସିଏ କ'ଣ କରୁଛି ଯେ?
ସିଏ ସୂତାକୁ ଜଗିଛି।
ଏଇ।
ବଡ଼ ହେଲେ ମୋଟା ହବ, ନହେଲେ ସୂତା ଖାଇବ।
ହଁ ବା, ଧଇଲା ଧଇଲା।
ରଖିକି କ'ଣ କରିବୁ? ସବୁ ପିଲା ପିନ୍ଧିବେ, କାହାର ଗୋଟେ ଦେଖି।
ଇଏ କ'ଣ କିଲୋ କରୁଛୁ ଚମ୍ପି? ଚୁଟି କେତେ ବଢ଼ିଗଲା ନା?
ହଁ ବା।
କାଟିଦେବା ଗଲା ବେଳକୁ।
ଷ୍ଟେପ୍ କଟ୍ କରିଦେମା, ବଢ଼ିଆ ଦେଖାଯିବ ଷ୍ଟେପ୍ କଟ୍।
ଷ୍ଟେପ୍ କଟ୍ କଲେ ଇଏ ଗୋଟେ ଆଗକୁ 100 ଥର ହବ। ମୁଁ ଆଉ?
ନା, ଆଗ ପଟେ କିଛି ନାହିଁ ତ। ନା, ଖାଲି ଏଇଟା ଥାକ ଥାକ ଏଇ ତାଙ୍କ ସଞ୍ଜୁ କରିଥିଲା ନା, କାଲି କରିକି ଆସିଥିଲା, ଦେଖ।
ପୁରା ଛୋଟ କରିଦଉଛି ସିଏ।
ମୁଁ କହିଲି ମୋ ଚୁଟିରେ ହବନି କହୁଛି ନା, ଆଉ ଟିକେ ବଢ଼ିକି କରିବ, ତାକୁ ବଢ଼ିଆ ଦେଖାଯିବ। ଆଉ ସେମିତି ଚୁଟି ଭଲ ଦେଖାଯାଉନି ନା।
ମମି ମାସରେ ବେଣୀ ପକେଇଦେଲା। ଏବେ ମୁଁ ଚାଲିଲି ଗାଧେଇବାକୁ, କିଛି ବି କରିନି ଏଯାଏଁ। ବ୍ରେକଫାଷ୍ଟ ଖାଲି କରିଦେଇଥିଲି, ତ ଏବେ ଚାଲିଲି ଫ୍ରେଶ୍ ହେଇକି ଆସିବି। କ'ଣ?
ଶାଶୁଘରୁ ଗଲେ କିଏ ମୁଣ୍ଡ ବାନ୍ଧିଦବ?
ଶାଶୁଘରକୁ ଗଲେ ଆମର ଅଛନ୍ତି, ଶାଶୁ ଅଛନ୍ତି, ଗୋସେଇ ଶାଶୁ ବି ଅଛନ୍ତି, ବାନ୍ଧି ଦେଉଛନ୍ତି।
An hour later.
ତ ଆଜି ମାଛ ଆସିଛି, ତାକୁ ମ୍ୟାରିନେଟ୍ କରିଦେବା। ହଳଦୀ ଏ ଆଉ
ନାଇଁ, କ'ଣ କରିବୁ?
କ'ଣ କରିବୁ?
ଦି ଜଣ ଖାଇବୁ ଯେ।
ହଳଦୀ ଆଉ ଲୁଣ।
ବାସ୍ ବାସ୍ ବାସ୍, ଲୁଣିଆ ହେଇଯିବ ରେ।
ନାଇଁ, ଠିକ୍ ଅଛି। ସିଏ ସେଠି କ'ଣ କରୁଛି? ଖାଇଲା?
ହଁ।
ଚିଙ୍କି, ଖାଇଲୁ?
ମନା କରୁଛି।
ମାଛ ଭାଜିଲେ ଆଉ ଟିକେ ଖାଇଦେବ ସେ।
ମନା କରୁଛି ଖାଇନି ବୋଲି।
ଖାଇ ହଁ, ଖାଇ।
ତ ଏଇଟା ମ୍ୟାରିନେଟ୍ ହେଇଗଲା। ମମି ଏଠି କଡ଼େଇ ଧୋଉଛି, ତାକୁ ଭଜା କରିବ। ତାପରେ ବେସର ନା ତରକାରୀ?
ନା, ଝୋଳ।
ଝୋଳ।
ବେସର ନୁହଁ।
ମାଛ ଝୋଳ ଆଜି ହବ। ଚିଙ୍କି ବି ଆଜି ଖାଇବ। ଏ ତଳକୁ ଯା ମ, ବସିକି ଚାଟୁଛି ବସିକି।
ଚିଙ୍କିର ଉପାସ।
ଆଜି ସେ ରଖେଇ ଥୋଇଦବନି ଜମା ଚିଙ୍କି, ପାଗଳା କରିଦବ ଘରେ ସମସ୍ତଙ୍କୁ ମିଆଉଁ ମିଆଉଁ କରିକି। ଏଇଟା କ'ଣ ଭାତ ପାଣି?
ବସେଇ ଦେଇ କାମ ଛିଡ଼େଇ ଦେବା, ତାକୁ ତେଲ ଭରିବାକୁ ଯିବି ଏଇନା।
ଭାତ ପାଣି ବସିଲା। ଆରେ, ଖରା ଖାଉଛି। ଆଉ ଏଠି ଛୁଆର ମାଲିସ ଚାଲିଛି। ତାର ମାଲିସ ସରିଗଲା, ଏବେ ଗୋଟେ ଲୁଗାରେ ତାକୁ ନେଇଯିବା। ସରିଗଲା, ମାଲିସ ସରିଗଲା। ୟାର କାନ୍ଦ ଷ୍ଟାର୍ଟ ହେଇଗଲା, ଧର। ପୁରା ସଜ ହେଇକି ପଳେଇ ଆସିଲା ଆଉ କାନ୍ଦି କାନ୍ଦିକା ପଳେଇ ଆଇଲା। ପିନ୍ଧେଇ ଦେ ଯାକ। ମମି ଏସବୁ କିଣିଛି ମାଳି ଗୁଡ଼ା, ନଜର ନ ପଡ଼ିବା ପାଇଁ।
ଏଇଟା ପିନ୍ଧିଦେବା।
ହଁ, ଲେଫ୍ଟ ସାଇଡ଼୍ରେ ଗୋଟେ ପିନ୍ଧ, ରାଇଟ୍ ସାଇଡ଼୍ରେ ଗୋଟେ ପିନ୍ଧ। ବ୍ଲାକ୍ କଲର୍ଟା ତଳେ ପିନ୍ଧିବ, ଇଏରେ ଗୋଡ଼ରେ ପିନ୍ଧିବ।
ଗୋଡ଼ରେ। ଆଉ ଏଇଟା?
ସେଇଟା ହାତରେ। ଗୁଡୁ କାହିଁକି ଲେ ଗୁଡୁ? ଏ ଗୁଡୁ, ଗୁଡୁ ଝୁଲଝୁଲୁ ହଉଛି ରେ ଗୁଡୁ। ୟାର ହସ ନାହିଁ, କିଛି ନାହିଁ, ଏଇନା ଶୋଇପଡ଼ିବ। ହଁ, ବାସ୍, ଆଖି ଦାବିଲେଣି ଆଉ। ଶୋ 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 ଶୋ। ଇଏ ଝୁଲଝୁଲୁ ହଉଛି। ନେ ତୋ ଇୟରଫୋନ୍ ଧ। ତୋ ଝିଅ ସେଠି ଶୋଇଛି। ଏଇ।
ଉପରକୁ ଯାଇଥିଲା, ଇଏ କଣ କେତେବେଳେ ପଳେଇ?
ଭାତ ଏଠି ପୁରା ରେଡ଼ି ହେଇଗଲା। ଏଠି ଆଳୁ ମଧ୍ୟ ସିଝି ଯାଇଛି। ଏବେ ମାଛ ଏଠି ଭଜା ହେବ। କଡ଼େଇ ଗରମ ହେଉଛି। ଚିଙ୍କି ମଧ୍ୟ ଆସିଗଲା ଖାଇବାକୁ। ଚିଙ୍କି, ଚିଙ୍କି, ଓଇ ଓଇ। କରିବ ଇଏ। ଏ, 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 କୁଆଡ଼େ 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 କୁଆଡ଼େ?
କଣ କରିବନି?
ହେଁ?
ସେ କିଛି କରିବନି, ବସିବ ଖାଲି, ମାଛ ମାଗିବ ଖାଇବାକୁ। କୁଆଡ଼େ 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 କୁଆଡ଼େ?
ସୋ ଆଜିର ଲଞ୍ଚରେ ଭାତ, ଚିପ୍ସ, ଏଇଟା ପିଆଜ ଲୁଣ, ମାଛ ତରକାରୀ। ଆଉ ଇଏ ଏଠି ଝୁଲୁଛି, ଆକୁ ଟିକେ ଟିକେ ଝୁଲଉଛି, ସିଏ ଶୋଉଛି ଆଉ ମୁଁ ଏଠି ବସିକି ଖାଇବି।